କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ସମ୍ଭାବ୍ୟ ସମ୍ପ୍ରସାରଣ ଏବଂ ବିଭାଗର ସମ୍ଭାବ୍ୟ ଅଦଳବଦଳକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନିତିନ ଗଡ଼କରୀଙ୍କ ଏକ ବକ୍ତବ୍ୟ ସନ୍ନ୍ୟାସ ନେବା ନେଇ ଚର୍ଚ୍ଚାକୁ ଜୋର କରିଛି। କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନିତିନ ଗଡ଼କରୀ ରାଜନୀତିରୁ ସନ୍ନ୍ୟାସ ନେବାକୁ ଯାଉଛନ୍ତି କି? ଏ ପ୍ରଶ୍ନ ତାଙ୍କ ନିଜ ବୟାନରୁ ହିଁ ସୃଷ୍ଟି ହୋଇଛି। ନାଗପୁର ଜିଲ୍ଲାର କାଟୋଲଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଗଡ଼କରୀ କହିଛନ୍ତି ଯେ ସେ ବିଗତ 30 ବର୍ଷ ଧରି ସାର୍ବଜନୀନ ଜୀବନରେ ସକ୍ରିୟ ଅଛନ୍ତି, କିନ୍ତୁ ଏବେ ଆଉ ବେଶୀ କାମ କରିପାରିବେ ନାହିଁ। ନୂଆ ପିଢ଼ିକୁ ସୁଯୋଗ ଦିଆଯିବା ଉଚିତ। ତାଙ୍କର ଏ ବକ୍ତବ୍ୟ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ସମ୍ଭାବ୍ୟ ଅଦଳବଦଳ ଚର୍ଚ୍ଚା ମଧ୍ୟରେ ତାଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ମଧ୍ୟ ପ୍ରଶ୍ନ ଉଠିବାରେ ଲାଗିଛି। ନାଗପୁର ଜିଲ୍ଲାର କାଟୋଲଠାରେ ଗଡ଼କରୀ କହିଛନ୍ତି, ମୁଁ ଗତ 30 ବର୍ଷ ହେବ କ୍ରମାଗତ ଭାବେ ସାର୍ବଜନୀନ ଜୀବନରେ ସକ୍ରିୟ ଅଛି। ମୁଁ ଅନେକ ଉତ୍ଥାନ ପତନ ଦେଖିଛି ଏବଂ ଅନେକ ପୁରସ୍କାର ମଧ୍ୟ ପାଇଛି, କିନ୍ତୁ ଏବେ ଆଉ ମୁଁ ବେଶୀ କାମ କରିପାରିବି ନାହିଁ। ନୂଆ ପିଢ଼ିକୁ କାମ କରିବାର ସୁଯୋଗ ଦିଆଯିବା ଉଚିତ ବୋଲି ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।